ଖୁଡ଼ିର ଠେଙ୍ଗା ମାଡ଼ରେ ପୁତୁରାର ମୃତ୍ୟୁ ଅଭିଯୋଗ। ସମ୍ପର୍କରେ ଖୁଡ଼ି ହୋଇ ଭୁଲିଗଲା ହିତାହିତ ଜ୍ଞାନ, ନିଜ ହାତରେ ପୁତୁରାକୁ କଲା ହତ୍ୟା। ଏଭଳି ସାଂଘାତିକ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ବେଲାରପୁର ଗାଁରୁ। ଜମିଜମା ଘଟଣାକୁ ନେଇ ନିଜ ପୁତୁରାକୁ ପିଟିକି ମାରିଦେଇଥିବା ଅଭିଯୋଗ କରିଛନ୍ତି ମୃତ ରମାକାନ୍ତ କାଣ୍ଡିଙ୍କ ସାନ ଭାଇ ପ୍ରଶାନ୍ତ କାଣ୍ଡି। ସେ ଅଭିଯୋଗରେ ଦର୍ଶାଇଛନ୍ତି ଯେ ମୃତ ରମାକାନ୍ତ ନିଜ ଘରକୁ ଯାତାୟାତ ହୋଇଥିବା ରାସ୍ତାକୁ ଫାଉଡ଼ା ଯୋଗେ ଘାସ ସଫାସଫି କରୁଥିଲା, ଯାହାକୁ ବିରୋଧ କରିଥିଲେ ଖୁଡ଼ି ପାର୍ବତୀ। ଏହାପରେ ଉଭୟଙ୍କ ମଧ୍ୟରେ ହୋଇଥିଲା ବଚସା। ଏଥିରେ ଉତ୍କ୍ଷିପ୍ତ ହୋଇ ଖୁଡ଼ି ପାର୍ବତୀ ପୁତୁରା ରମାକାନ୍ତଙ୍କୁ ପାଖରେ ପଡ଼ିଥିବା ଏକ ବାଉଁଶରେ ଶକ୍ତ ପ୍ରହାର ଦେଇଥିଲେ। କିନ୍ତୁ ପ୍ରହାର ଖାଇ ନିଜ ପତ୍ନୀଙ୍କୁ ଧରି ଡେରାବିଶ ଥାନାକୁ ଯାଇଥିଲେ ରମାକାନ୍ତ। ଥାନାରେ ଏତଲା ଦେବାକୁ କହିବାରୁ ଏତଲା ଲେଖିକି ଆଣନ୍ତୁ ବୋଲି କହିଥିଲେ ଥାନା ଅଧିକାରୀ। ଏହାପରେ ନିଜ ଘରୁ ଏତଲା ଲେଖିକି ନେବ ବୋଲି ପୁଣି ଘରକୁ ଫେରିଥିଲେ ରମାକାନ୍ତ। ଫେରିବା ବାଟରେ ହଠାତ୍ ଅସୁସ୍ଥତା ଅନୁଭବ କରିବାରୁ ପାଖରେ ଥିବା ତାଙ୍କ ପତ୍ନୀ ତାଙ୍କୁ ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଘରେ ଥିବା ତାଙ୍କ ଦିଅରକୁ ଖବର ଦେଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପଠାଇଥିଲେ। କିନ୍ତୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଲା ବେଳକୁ ରମାକାନ୍ତଙ୍କର ମୃତ୍ୟୁ ହୋଇଯାଇଥିବା କହିଥିଲେ ଡାକ୍ତର। ଖୁଡ଼ିର ଶକ୍ତ ପ୍ରହାରରେ ଭାଇର ମୃତ୍ୟୁ ହୋଇଛି ବୋଲି ଥାନାରେ ଅଭିଯୋଗ କରିଛନ୍ତି ମୃତ ରମାକାନ୍ତଙ୍କ ସାନ ଭାଇ ପ୍ରଶାନ୍ତ। ତେବେ ଅଭିଯୋଗ ପାଇବା ପରେ ଡେରାବିଶ ପୋଲିସ ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ଲାଗି ପଠାଇଛି।
ମୋ ନାଁ ରୀନା କାଣ୍ଡି। ଏ ଘାସ ଚାଞ୍ଚିବା ଯୋଗୁରୁ ପାଟିତୁଣ୍ଡ ହେଲା, ଝଗଡ଼ାଝାଟି ହେଇକିରି ସେଇଠୁ ସେ ଖୁଡ଼ି ଶାଶୁ ଆସିକିରି ସେଠୁ ଝଗଡ଼ାଝାଟି କରିକିରି ସେଇଠୁ ଆସିକି ମାଡ଼ଗୋଳ କଲା। ମାଡ଼ଗୋଳ କଲା ଭିତରେ ମୁଁ ସେଇଠୁ ଯାଇକି ଟିକେ ଛଡ଼ାଛଡ଼ି କଲା ଭିତରେ ସେଇଠୁ ସିଏ କହିଲା, ମୁଁ ଯାଉଛି ଥାନାକୁ ଯିବି। ଆଉ ଆମେ ସେଇଠୁ କ'ଣ କଲା ଥାନାକୁ କହିଲେ, ସିଏ କହିଲା ଆଗେ, ଖୁଡ଼ି ଶାଶୁ କହିଲା ଆଉ ମୁଁ ଯାଉଛି ଥାନାକୁ ଯିବି। ସେଇଠୁ ତାଙ୍କ ପୁତୁରା ସେଇଠୁ କହିଲେ, ସିଏ ସବୁ ଥରକ ଯାଉଛି ଏମିତି, ସେ ଧମକଉଛି, କେସ୍ ଦେବାକୁ ଯାଉଛି, ଆଉ ଆମେ ଚାଲ ଯିବା, ତୋର ମୋର ଯିବା ଆଉ କେସ୍ ଦେଇକି ଆସିବା। ଆମେ ତ କେସ୍ ବିଷୟରେ କିଛି ଜାଣିନୁ, କେଉଁଠି କେବେ କେସ୍ ଦେଇନୁ। ଆଉ ପଳେଇଲୁ ତ ସେମିତି ସ୍ୱାମୀ ସ୍ତ୍ରୀ ସାଇକେଲରେ। ସାଇକେଲରେ ଆସିଲା ଭିତରେ ସେଠୁ ଏଫଆଇଆର୍ ଲେଖିକି ସେଠୁ ସେ କହିଲେ, ଗୋଟେ ସରପଞ୍ଚ ଲେଖା ଆଣିଛ? ଆମେ କହିଲୁ, ନାଇଁ ସାର୍, ସରପଞ୍ଚ ଲେଖା ଆମେ ଜାଣିନୁ ଆଉ ଆମେ ଆଣିନୁ କହିକିରି ସେଠୁ ଫେରୁଥିଲୁ। ଫେରିଲା ଭିତରେ ମୋ ସ୍ୱାମୀ ସେଠୁ ଦେହ କ'ଣ ହେଇଗଲା, ମୁଣ୍ଡ କ'ଣ ହେଇଗଲା, କହିଲା ଆଉଁସି ଦିଅ। ମୁଁ ଜଣଙ୍କ ଘରୁ ସେଠୁ ପାଣି ଆଣିଲି। ପାଣି ଆଣିକିରି ସେଠୁ ତାଙ୍କୁ ଦେଲି, ଦେହ ହାତ ଟିକେ ଆଉଁସି ଉଁସି ଦେଇକିନି। ତାପରେ ସେଠୁ ସେ ଭାଇନା ସେଠୁ 108 ଫୋନ୍ କଲେ। 108 ଫୋନ୍ ଆଣିକିନି କରିକିନି ସେ 108 ସେଠୁ ଆସିଲେ। ଆସିକି ସାଙ୍ଗେ ସାଙ୍ଗେ ନେଇଗଲେ ଛତାକୁ। ଛତାରେ ସେଠୁ କହିଲେ ଆମର କିଛି ନାହିଁ, ମେଡ଼ିସିନ ଫେଡ଼ିସିନ କିଛି ନାହିଁ। ସେଠି ଟିକେ ଲେଟ୍ କରିଦେଲେ ବେଶୀ ସମୟ। ସେଇଠୁ ବାଡ଼େଇ ଛାଟି ହେଇକିନି ସେଠୁ କେନ୍ଦ୍ରାପଡ଼ା ନେଲେ। କେନ୍ଦ୍ରାପଡ଼ା ଯାଇକିନି ଆଉ ସେଠୁ ଉଠେଇଦେଲେ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଯାଇକି ଅଧ ବାଟରେ ଡେଥ୍।
କ'ଣ ଭାବୁଛନ୍ତି, ଆପଣଙ୍କ ସ୍ୱାମୀଙ୍କୁ କିଏ ମାରିଛି ବୋଲି ଭାବୁଛନ୍ତି?
ମୁଁ ଭାବୁଛି ସେଇ ମୋ ଖୁଡ଼ି ଶାଶୁ ହିଁ ମାରିଛି।
ମୋ ନାଁ ପ୍ରଶାନ୍ତ କାଣ୍ଡି ଆଜ୍ଞା। ଭାଇ ସେଠି ସଫା କରୁଥିଲେ, ହେଲା କି, ଖୁଡ଼ି ଯିଏ ତାଙ୍କର ଏଠି ବସି ସଫାସଫି କରନ୍ତି। ଯେକୌଣସି ଗୋଟେ ଘରେ ଗୋଟେ କାମ କଲା, ବାରି ଘରେ କାମ କଲା ବେଳକୁ ସେ ଡେଲି ସମ୍ପନ୍ତି, ଡେଲି ଗାଳି ଗୁଲଜ ଡେଲି ସେ କରନ୍ତି, ହେଲା କି। ସେଇଦିନ କାଲି ସେଠି ସଫା କରୁଥିଲେ, ସେଠି ବସିକି ସଫା ଯାଛାରେ ଦୁନିଆ ଗାଳି ଗୁଲଜ କଲେ। ସେଇଠୁ ସିଏ ପଚାରିଲା ବେଳକୁ ଭାଉଜ କହିଲା, ତୁ ଏଠିକି ଆଇଲେ, ଏଠିକି ଆଇଲେ ଆମେ ହାଣିଦେବୁ, ଭାଉଜ କହିଛନ୍ତି। ତାପରେ ସିଏ ମାନିଲାନି, ଛୁଟିଗଲା ଆମ କତିକି। ଭାଇର କତିକି ଛୁଟିଗଲା, ପୁରା ଛାତି ଛାତି ଲଗେଇ ସାରିଲାଣି। ଭାଉଜକୁ ଆଗେ ମାରିଛି, ହେଲା କି, ଦୁଇ ଚବଡ଼ା ପକାଇଛି। ତାପରେ ଭାଇକି ଦୁଇ ଚବଡ଼ା ପକାଇଛି। ଭାଇ ଭାଉଜ ତାକୁ ସେଇଠୁ ପେଲି ପେଲି ସେଠି ନେଇଗଲେ, ହେଲା। ନେଇଗଲା ଭିତରେ ପଛୁଆ ସେ ବାଡ଼େଇଛି, ପଛୁଆ ବାଡ଼େଇଛି। ଭାଇ ସେଇଠୁ ଗଳି ପଡ଼ିଲା। ତାପରେ ଉଠେଇକି ଆମେ ଏଠିକି ଆଇଲୁ। ଏଠି ପାଣି ଫାଣି ଛାଡ଼ି ସବଳ କରିକି ତାପରେ ସେ ସେଇଠୁ କହିଲା ଆମେ ଥାନା, ସେ କହିଲା ମୁଁ ଥାନାକୁ ଯିବି। ସିଏ ତାର କହିଲା ଥାନାକୁ ଗଲା, ଖୁଡ଼ି ଥାନାକୁ ଗଲା। ତାପରେ ଭାଇ ପଛେ ପଛେ ଭାଇ ଭାଉଜ ସିଏ ଗଲେ, ଥାନାକୁ ଯାଇଛନ୍ତି। ଥାନାରୁ ଫେରୁଥିଲେ, ଫେରିକି ଅଧ ବାଟରେ ହେଇଛି ଇଏ ହେଇଛି। ଆଉ ସେ ମେଡ଼ିକାଲ ଗଲେ ଅଧ ବାଟରୁ। ଆଉ ଏତିକି ତ। ଆଉ।
ଆଉ ସେ ବେଲାରପୁର ଗାଁର।
ସେ ଆସିକି ତାଙ୍କ ଭାଇର ଡେଥ୍ ହେଇଛି ବୋଲି ଗୋଟେ ରିପୋର୍ଟ ଦେଇଛନ୍ତି। ତ ତାଙ୍କ ଅଭିଯୋଗ ଅନୁସାରେ ଆମେ ଗୋଟେ ଡେରାବିଶ ଥାନାରେ 168/22 ଅନୁଯାୟୀ ଗୋଟେ କେସ୍ କରିଛୁ। ବର୍ତ୍ତମାନ ସେ କେସ୍ର ତଦନ୍ତ ଚାଲୁଛି। ବର୍ତ୍ତମାନ ତଦନ୍ତ ଚାଲୁଛି। ଆଉ ତଦନ୍ତ ପରେ ଅଭିଯୋଗ ହେଇଛି ସେ ତାଙ୍କ ଭାଇକୁ ବାଡ଼େଇକି ମାରିଛି ବୋଲି ଲେଡ଼ିଜ୍ ଜଣଙ୍କ ନାଁରେ ଅଭିଯୋଗ ସେ କରିଛି। ଦାଦା ଖୁଡ଼ି, ଦାଦା ତ ନଥିଲେ, ଖୁଡ଼ିଙ୍କ ନାଁରେ ସେ ଅଭିଯୋଗ କରିଛନ୍ତି। ଗୋଟେ ଜମି ତାଙ୍କର ଯେଉଁ ଘାସ ବାଛିବାକୁ ନେଇକି ସେଇଟା ପାଇଁ ଗୋଟେ ତାଙ୍କର ପ୍ରୋବ୍ଲେମ୍ ଅଛି, ଆଗରୁ ବି ସେଇଟା ପ୍ରୋବ୍ଲେମ୍ ଥିଲା। ଆଉ ଗତକାଲି ସେ ସେଇ ଘାସ ବାଛିବା ବେଳେ ତାଙ୍କର ଝାମେଲା ତାଙ୍କ ଭିତରେ ହେଇଥିଲା। ଆଉ ତଦନ୍ତ ଚାଲିଛି।
କେନ୍ଦ୍ରାପଡ଼ା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।